16 ନମ୍ବର ଜାତୀୟ ରାଜପଥରେ ଗଡ ଖୋର୍ଦ୍ଧା ନିକଟସ୍ଥ ଛକରେ ମାଛ ଟ୍ରକ୍ ଓଲଟିଲା। ତେବେ ବାଲୁଗାଁରୁ ଭଦ୍ରକ ଯାଉଥିଲା ଏହି ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ରାସ୍ତାରେ ପଡ଼ିଛି ମାଛ। ଶିଳ୍ପାଞ୍ଚଳ ଥାନା ପୋଲିସ ବର୍ତ୍ତମାନ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ମାଛ ସହିତ ଟ୍ରକ୍କୁ ଜବତ କରିଛି। ଟ୍ରକ୍ ଡ୍ରାଇଭର ଏବଂ ସହଯୋଗୀ ଉଭୟ ଅଳ୍ପକେ ରକ୍ଷା ପାଇଛନ୍ତି। ତେବେ ସମସ୍ତ ମାଛଙ୍କୁ ଉଦ୍ଧାର କରି ଟ୍ରେରେ ରଖାଯାଇଛି। ପୋଲିସ ପହଞ୍ଚିଯିବାରୁ କୌଣସି ଲୋକ ମାଛ ନେଇପାରିନାହାନ୍ତି। ପୁଣି ଥରେ କହି ରଖିବାକୁ ଚାହିଁବୁ, 16 ନମ୍ବର ଜାତୀୟ ରାଜପଥରେ ଗଡ ଖୋର୍ଦ୍ଧା ନିକଟସ୍ଥ ଛକରେ ମାଛ ଟ୍ରକ୍ ଓଲଟିଲା। ତେବେ ବାଲୁଗାଁରୁ ଭଦ୍ରକ ଯାଉଥିଲା ଏହି ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ରାସ୍ତାରେ ପଡ଼ିଛି ମାଛ। ଶିଳ୍ପାଞ୍ଚଳ ଥାନା ପୋଲିସ ବର୍ତ୍ତମାନ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ମାଛ ସହିତ ଟ୍ରକ୍କୁ ଜବତ କରିଛି। ଟ୍ରକ୍ ଡ୍ରାଇଭର ଏବଂ ସହଯୋଗୀ ଉଭୟ ଅଳ୍ପକେ ରକ୍ଷା ପାଇଛନ୍ତି। ତେବେ ସମସ୍ତ ମାଛଙ୍କୁ ଉଦ୍ଧାର କରି ଟ୍ରେରେ ରଖାଯାଇଛି। ପୋଲିସ ପହଞ୍ଚିଯିବାରୁ କୌଣସି ଲୋକ ମାଛ ନେଇପାରିନାହାନ୍ତି।